ନମସ୍କାର। ବହୁତ ଦିନ ହେଇଗଲାଣି ଚ୍ୟାନେଲରେ କିଛି ଭିଡ଼ିଓ ଆସିନଥିଲା। ମୁଁ ଭାବିଥିଲି କି ବୁକ୍ ରିଭ୍ୟୁ ସିରିଜ୍ ଷ୍ଟାର୍ଟ କରିବି। ଏଇ ସେଇ ସିରିଜ୍ର ପ୍ରଥମ ଭିଡ଼ିଓ। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ଯେଉଁ ଦୁଇଟି ବହି ଅଛି ସାମ୍ନାରେ, Structural Approach to Translation by Shri Baikunthanath Acharya. ତ ଏହାର ତିନୋଟି ବୁକ୍ ଅଛି। ତ ମୋ ପାଖେ ପ୍ରଥମ ଦୁଇଟି ଅଛି, ତୃତୀୟଟି ମୋତେ ସେ ବୁକ୍ ଷ୍ଟୋରରେ ମିଳିଲାନି, କିନ୍ତୁ ମୁଁ ଅଫଲାଇନ୍ ମାର୍କେଟ ସର୍ଚ୍ଚ କରିଥିଲି। ଆପଣ ଅନଲାଇନ୍ ଦେଖିଲେ ଆପଣଙ୍କୁ ତିନୋଟି ଯାକ ବୁକ୍ ବହୁତ ସହଜରେ ମିଳିଯିବ। ହଁ, ପ୍ରାଇସ୍ ଡିଫରେନ୍ସ ରହିବ। ଅଫଲାଇନ୍ରେ ନିହାତି ଆପଣଙ୍କୁ ଟିକେ ଶସ୍ତା ପଡ଼ିବ, କିନ୍ତୁ ଅନଲାଇନ୍ରେ ଆପଣଙ୍କୁ ଟିକେ ଅଧିକା ପଡ଼ିବ। ତ ତେବେ ଚାଲନ୍ତୁ ଏଇ ବୁକ୍ ଗୁଡ଼ା ଦେଖିବା, କ'ଣ ୟା ଭିତରେ କଣ୍ଟେଣ୍ଟ ରହିଛି ଏବଂ ଏଇଟା ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ହେବ। ତ ପ୍ରଥମେ ଯଦି ଦେଖିବା ଆମେ, ଦେଖନ୍ତୁ ବୁକ୍ ଏଇଭଳି ରହିଛି। ଏଇ ଟ୍ରାନ୍ସଲେସନ୍ଟି ଅଛି for beginners and for middle schools, ମାନେ କ୍ଲାସେସ୍ 4, 5, 6, 7, ମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ପାଇଁ ଏ ବହିଟି ରହିଛି। ଆଉ ଦେଖିପାରୁଛନ୍ତି ରିଭାଇଜ୍ଡ ନ୍ୟୁ ଏଡ଼ିସନ୍ 2021। ମୋତେ ଏଇଟା ହିଁ ମିଳିଲା, ତ ମୁଁ ନେଇ ଆସିଛି ଏଇଠି। ଏବଂ ଏହାର ପ୍ରାଇସ୍ ରହିଛି 25 ଟଙ୍କା, କିନ୍ତୁ ବୁକ୍ ଷ୍ଟୋରରେ ଆପଣ ଯଦି ଦେଖିବେ ଅଫଲାଇନ୍, ତ ଆପଣଙ୍କୁ କିଛି ଡିସକାଉଣ୍ଟ ମଧ୍ୟ ଏଥିରେ ମିଳିପାରେ। ତ ଏଠି ଲେଖକଙ୍କ ତରଫରୁ କିଛି ଲେଖା ଅଛି, ବାର୍ତ୍ତା ରହିଛି। ତ ଏଠି ଦେଖନ୍ତୁ, ପାର୍ଟ 1ରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଏବଂ ପାର୍ଟ 2ରେ ଷଷ୍ଠ ସପ୍ତମ ପାଇଁ ରହିଛି ଏବଂ ପାର୍ଟ 3ରେ ଇଂରାଜୀ ପାଠ୍ୟପୁସ୍ତକ ଇଂଲିଶ ରିଡ଼ରର ଆଲୋଚନା ମଧ୍ୟ କରାଯାଇଛି। ଏଠି ଯଦି ଦେଖିବେ, ଚାପ୍ଟର 1 ଷ୍ଟାର୍ଟ ହେଇଛି this that, ସେଠି ଉଦାହରଣ ଆପଣଙ୍କୁ ଦିଆଯାଇଛି ଏବଂ ଏଇ ସାଇଡ଼୍ରେ କେମିତି ଆମେ ଇଂରାଜୀ ଅନୁବାଦ କରିବା ତାହା ଏଠି ଦିଆଯାଇଛି। ଏବଂ ଏଠି ଅନୁବାଦ କରିବା ପାଇଁ, ମାନେ ଟ୍ରାନ୍ସଲେସନ୍ କରିବା ପାଇଁ କିଛିଟା ଆପଣଙ୍କୁ ଛୋଟ ଏକ୍ସରସାଇଜ୍ ଦିଆହେଇଛି ଏବଂ ସେଥିରେ ବି ଯେଉଁ ହାର୍ଡ଼ ୱାର୍ଡ଼ସ୍ ଆପଣଙ୍କ ପାଇଁ ରହିଛି ତାକୁ ମଧ୍ୟ ଲେଖି ଦିଆଯାଇଛି। ତାହା ଖୁବ୍ ଭଲ ବହି ପିଲାମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ ଟ୍ରାନ୍ସଲେସନ୍ ଶିଖୁଛନ୍ତି। ତ ଧୀରେ ଧୀରେ ଆପଣ ଏ ବୁକ୍ଟିକୁ ଆଗକୁ ଆଗକୁ ପଢ଼ିଲେ ଆପଣଙ୍କ ଟ୍ରାନ୍ସଲେସନ୍ ସ୍କିଲ୍ ନିହାତି ରୂପେ ଇମ୍ପ୍ରୁଭ୍ ହେବ ଏବଂ ଆପଣ ଖୁବ୍ ସହଜରେ ସବୁ ଟ୍ରାନ୍ସଲେସନ୍ ଗୁଡ଼ିକ କରିପାରିବେ। ତ ବର୍ତ୍ତମାନ ମୋ ପାଖରେ ବୁକ୍ ନଥିଲା, ବର୍ତ୍ତମାନ ମୋ ପାଖରେ ବୁକ୍ ତ ଆସି ସାରିଲାଣି। ତ ଏଇ ଉପରେ ମଧ୍ୟ ଆମେ ସିରିଜ୍ ଷ୍ଟାର୍ଟ କରିବା, ଟ୍ରାନ୍ସଲେସନ୍ କେମିତି ହେବ ଏବଂ ପ୍ରଥମରୁ ଆମେ ଏ ଟ୍ରାନ୍ସଲେସନ୍ ପାର୍ଟଟି ଷ୍ଟାର୍ଟ କରିବା। ତ ଇଏ ଥିଲା ପ୍ରଥମ ବହି। ଦ୍ୱିତୀୟ ବହିଟି ଯଦି ଆମେ ଦେଖିବା, ଇଏ ରହିଛି, ଯେହେତୁ ସେଇଠି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ଏଇଠି ରହିଛି ଅଷ୍ଟମ ଏବଂ ନବମ ଶ୍ରେଣୀ ପାଇଁ। ତ ବହିର କଣ୍ଡିସନ୍ ଟିକେ ଭଲ ନାହିଁ, କାହିଁକିନା ଅଫଲାଇନ୍ ମାର୍କେଟରୁ ମୁଁ ଆଣିଲି, ବହୁତ ଖୋଜିବା ପରେ ମୋତେ ବୁକ୍ଟି ମିଳିଲା। ଏଇଠି ପ୍ରାଇସ୍ ଲେଖା ହେଇଛି 45 ଟଙ୍କା, କିନ୍ତୁ ସେଇ ଆପଣ ବୁକ୍ ଯାହାଠୁ ଆଣିବେ ବୁକ୍ ଷ୍ଟୋରରୁ, ସେମାନେ ହୁଏତ ୟା ଉପରେ କିଛି ଆପଣଙ୍କୁ ଡିସକାଉଣ୍ଟ ଦେଇପାରନ୍ତି। ଏଇଠି ମଧ୍ୟ ପାର୍ଟ 1, ପାର୍ଟ 2 ରହିଛି। ଏଥିରେ ପାର୍ଟ 2ରେ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର, ବହିର ଯେଉଁ ସହାୟକ ଗ୍ରାମାର ଏଥିରେ ରହିଛି କ୍ଲାସ୍ 9 ପାଇଁ ଏବଂ ମୌଳିକ ଷ୍ଟ୍ରକ୍ଚର ମାନଙ୍କର ପରିଶୀଳନ, ଏସବୁ ପାର୍ଟ 1ରେ ରହିଛି, ଯେଉଁଟାକି ଆମର କ୍ଲାସ୍ 8 ପିଲାଙ୍କ ପାଇଁ ରହିଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଯାହା ବି ପ୍ରଥମ ବୁକ୍ଟିରେ ଶିଖିଥିଲେ, ତା ପରଠୁ ଏଇ ବୁକ୍ଟି ଆପଣଙ୍କର କାମରେ ଆସିବ। ତ ଏଇଠି ଦେଖନ୍ତୁ, କଣ୍ଟେଣ୍ଟସରେ ପାର୍ଟ 1ରେ ରହିଛି be verb, have verb, use of infinite, use of either or, neither nor, who, whom, whose, WH word ଯେଉଁ ସବୁ ଦିଆଯାଇଛି ଏବଂ ଇଏ 8 କ୍ଲାସ୍ ପିଲାଙ୍କ ପାଇଁ ଏବଂ ପାର୍ଟ 2ରେ 9 କ୍ଲାସ୍ ପିଲାଙ୍କ ପାଇଁ। ତ ଏଠି ଦେଖନ୍ତୁ, parts of a sentence, verbs, time and tense, auxiliary, ସବୁ ପ୍ରକାରର ଆପଣଙ୍କୁ ଏଠି ମିଳିଯାଉଛି। ତ ନିହାତି ରୂପେ ଖୁବ୍ ଭଲ ବହି ଏଠି। ଆଉ ଯଦି ଆପଣ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ବା ଟ୍ରାନ୍ସଲେସନ୍, ଇଂଲିଶ ସ୍ପିକିଂ ଶିଖିବାକୁ ଚାହୁଁଛନ୍ତି, ତ ମୁଁ କହିବି ଏଇଟା ଗୋଟେ ବଢ଼ିଆ ବହି। ଯଦି ପିଲାମାନଙ୍କୁ ଆପଣ ଦେବାକୁ ଚାହାନ୍ତି କିମ୍ବା ଟିଚର୍ ମାନେ ଫଲୋ କରିବାକୁ ଚାହାନ୍ତି, ତ ଏଇଟା ସବୁଠୁ ଭଲ ବହି ମୋ ମତରେ। ଆଉ ମୁଁ ବି ଦିନେ ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲି, ତ ଏଇ ବୁକ୍ ହିଁ ମୁଁ ଫଲୋ କରୁଥିଲି। ତ ମୁଁ ରେକମେଣ୍ଡ ନିହାତି ରୂପେ କରିବି କି ଏଇ ବୁକ୍ ଆପଣମାନେ ପଢ଼ନ୍ତୁ ଏବଂ ନିଜ ପିଲାମାନଙ୍କର ଯଦି ଆପଣ ଇଂରାଜୀ ସ୍ପିକିଂ ସ୍କିଲ୍ ସୁଧାରିବା ପାଇଁ କିମ୍ବା ଟ୍ରାନ୍ସଲେସନ୍ ସ୍କିଲ୍ ସୁଧାରିବାକୁ ଚାହାନ୍ତି, ତ ଏଇଟା ଗୋଟେ ବଢ଼ିଆ ଗିଫ୍ଟ ହେବ ଆପଣଙ୍କ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଇ ଦୁଇଟି ବହି ଯେହେତୁ ମୋ ପାଖରେ ଅଛି, ତୃତୀୟ ବହିଟି ନାହିଁ। ତୃତୀୟ ବହିଟି ଆପଣଙ୍କୁ ଅନଲାଇନ୍ ମିଳିଯିବ, ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଏବଂ ଯେହେତୁ ଏଇ ଦୁଇଟି ବହି ମୋ ପାଖେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ତ ଏଇ ଦୁଇଟି ବହିରୁ ଆମେ ଟ୍ରାନ୍ସଲେସନ୍ ସିରିଜ୍ ମଧ୍ୟ ଆରମ୍ଭ କରିଦେବା, ଯେଉଁ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣମାନେ ମଧ୍ୟ କିଛି ଏଇଥିରୁ ଶିଖିପାରିବେ ଏବଂ ନିଜ ପିଲାମାନଙ୍କୁ ଶିଖାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଏଇଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ ମୁଁ ଆସିବି ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।